ରାଜସ୍ଥାନ ବିକାନେରରେ ପ୍ରଧାନମନ୍ତ୍ରୀ। ନାଲ ଏୟାରବେସ୍ରେ ଯବାନଙ୍କୁ ଭେଟିଲେ ପିଏମ୍ ମୋଦି। ପରେ ଦେଶର 86ଟି ଜିଲ୍ଲାରେ ପୁନଃ ନିର୍ମିତ ହୋଇଥିବା 103ଟି ଅମୃତ ଷ୍ଟେସନ କରିବେ ଲୋକାର୍ପଣ। ଭାରତୀୟ ରେଲୱେ ଇତିହାସରେ ଯୋଡ଼ି ହେବ ନୂଆ ଅଧ୍ୟାୟ। ଆମେରିକା ୱାଶିଂଟନ ଡିସିରେ ଦୁଇ ଇସ୍ରାଏଲି ଦୂତାବାସ ଅଧିକାରୀଙ୍କୁ ହତ୍ୟା। କ୍ୟାପିଟାଲ ଜିଉଜ୍ ମ୍ୟୁଜିୟମ ସାମ୍ନାରେ ଅତି ନିକଟରୁ ଗୁଳି କଲେ ଆତତାୟୀ। ଘଟଣାକୁ ନିନ୍ଦା କଲେ ରାଷ୍ଟ୍ରପତି ଟ୍ରମ୍ପ। ଏଫବିଆଇ କହିଲା, ଘଟଣାର ଚାଲିଛି ତଦନ୍ତ, ଦୋଷୀଙ୍କ ବିରୁଦ୍ଧରେ ଆକ୍ସନ। ରାଜ୍ୟକୁ ପୁଣି ଫେରିଲା କରୋନା। ଭୁବନେଶ୍ୱରରେ ଜଣେ କୋଭିଡ ଆକ୍ରାନ୍ତ ଚିହ୍ନଟ। ଆକ୍ରାନ୍ତ ଜଣକ ନିକଟରେ ଦିଲ୍ଲୀରୁ ଫେରିଥିଲେ। ରାଜଧାନୀର ଏକ ଘରୋଇ ହସ୍ପିଟାଲରେ ଚାଲିଛି ଚିକିତ୍ସା। ଆକ୍ରାନ୍ତ ଜଣେ ବୟସ୍କ ଓ ବହୁବିଧ ରୋଗରେ ପୀଡ଼ିତ ଥିବାର ସୂଚନା। ବାଲେଶ୍ୱର ସୋର ଥାନା ଅଞ୍ଚଳରେ ଗୁଳି କରି ଲୁଟ୍। ଘରେ ପଶି ପରିବାର ଲୋକଙ୍କୁ ବାନ୍ଧି ମାଡ଼ ମାରିଲେ ଲୁଟିରେ। ଦୁର୍ବୃତ୍ତଙ୍କର ଗୁଳିମାଡ଼ରେ ଜଣେ ଗୁରୁତର, ଛାତିରେ ବାଜିଛି ଗୁଳି। 10 ଲକ୍ଷରୁ ଅଧିକ ମୂଲ୍ୟର ସୁନା ଅଳଙ୍କାର ଲୁଟି ନେଇଥିବାର ଅଭିଯୋଗ। ଡକାୟତିରେ ସମ୍ପୃକ୍ତ ଥିଲେ 7 ଜଣ ଦୁର୍ବୃତ୍ତ। ରାଜଧାନୀରେ ପୁଣି କମିଶନରେଟ୍ ପୋଲିସକୁ ଖୋଲା ଚ୍ୟାଲେଞ୍ଜ। ଲିଙ୍ଗରାଜ ଷ୍ଟେସନ ଆଗରେ ଏହି ଯୁବକଙ୍କୁ ହତ୍ୟାର ଅଭିଯୋଗ। ମୁଣ୍ଡରେ ଲାଗିଛି ଗଭୀର ଆଘାତ। ହତ୍ୟା କରି କେହି ଫିଙ୍ଗି ଦେଇଥିବା କହିଲେ ପରିବାର ଲୋକେ। ପୋଲିସର ତନାଘନା ଜାରି। ଦେବଗଡ଼ ରେଙ୍ଗାଳି ଡ୍ୟାମ୍ରେ ମାଛ ଧରିବା ବେଳେ ଅଘଟଣ। ଡଙ୍ଗା ବୁଡ଼ି ଦୁଇ ଛୁଆ ଓ ମା ମୃତ। ଗୋଟିଏ ଡଙ୍ଗାରେ ମାଛ ଧରିବାକୁ ଯାଇଥିଲେ ବାପା, ମା ଓ ଦୁଇ ଛୁଆ। ଡଙ୍ଗା ବୁଡ଼ିଯିବାରୁ ପହଁରି ପହଁରି କୂଳକୁ ଆସିଥିଲେ ବାପା। ନିଖୋଜ ମହିଳାଙ୍କର ମୃତଦେହ ଉଦ୍ଧାର କଲା ଅଗ୍ନିଶମ ବାହିନୀ। 2 ଦିନ ମଧ୍ୟରେ କେରଳ ଛୁଇଁପାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଓଡ଼ିଶାକୁ ମଧ୍ୟ ସ୍ଥଳ ମୌସୁମୀ ଆସିବାର ସମ୍ଭାବନା। ଏପଟେ ସାରା ରାଜ୍ୟରେ କମିଛି ତାତି। ଉପକୂଳ ଓଡ଼ିଶାରେ ଗରମ ଓ ଗୁଳୁଗୁଳିର ସମୟ।